Students, parents and everyone, ମୁଁ Gunanidhi ପ୍ରସଙ୍ଗଟ ଆପଣମାନଙ୍କୁ ମୋର channel ଜିଜ୍ଞାସା ବୃଦ୍ଧି on ମାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ Navodaya ପ୍ରବେଶିକା ପରୀକ୍ଷା, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ତୃତୀୟ ପଞ୍ଚମ ମେଧାବୃତ୍ତି ପରୀକ୍ଷା ଏବଂ Pathani Samanta ଗଣିତ ମେଧାବୃତ୍ତି ପରୀକ୍ଷା ଉପରେ ନେଇ ଯେଉଁ ପ୍ରଶ୍ନ ଗୁଡ଼ିକର ସମାଧାନ କରୁଛି, ସେଥିରେ ବର୍ତ୍ତମାନ କ୍ଷେତ୍ରଫଳ ସମ୍ବନ୍ଧିତ ଏକ ପ୍ରଶ୍ନର ସମାଧାନ କରିବା। ଏହା ସମ୍ପୂର୍ଣ୍ଣ ଭାବେ ଏହି ପରୀକ୍ଷା ଗୁଡ଼ିକ ପାଇଁ ଉପଯୋଗୀ। ଯଦି ମୋର ଚ୍ୟାନେଲଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତେବେ subscribe କରିବେ, ସାଙ୍ଗମାନଙ୍କ ସହିତ share କରିବେ ଏବଂ like କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଆମେ ପ୍ରଶ୍ନର ଆଲୋଚନା କରିବା। Number 1, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ 81 metre ଓ ପ୍ରସ୍ଥ 73 metre. ଏହା ମଧ୍ୟରେ ଦୈର୍ଘ୍ୟ ଓ ପ୍ରସ୍ଥ ଦିଗରେ 3 metre ପ୍ରସ୍ଥ ବିଶିଷ୍ଟ ଦୁଇଟି ପରସ୍ପର ଛେଦି ରାସ୍ତା ଅଛି। ତେବେ ରାସ୍ତା ଦୁଇଟିର କ୍ଷେତ୍ରଫଳ କେତେ? ଆମେ ଏହାକୁ ପ୍ରଥମେ ଏକ rough କରିବା। Rough ସାହାଯ୍ୟରେ ଗଣିତ ସମାଧାନଟି ସହଜ ହୋଇପାରିବ। ବର୍ତ୍ତମାନ ଆୟତକ୍ଷେତ୍ରର ଦୈର୍ଘ୍ୟ 81 metre, ପ୍ରସ୍ଥ 73 metre. ଏହିପରି ପରସ୍ପର ଛେଦି ଦୁଇଟି ରାସ୍ତା ଅଛି, ଯାହାର ପ୍ରସ୍ଥ ହେଉଛି 3 metre. ଆୟତକ୍ଷେତ୍ରର ଦୈର୍ଘ୍ୟ 81 metre, ପ୍ରସ୍ଥ 73 metre. ଆୟତକ୍ଷେତ୍ରର ଦୈର୍ଘ୍ୟ 81 metre ଓ ପ୍ରସ୍ଥ 73 metre. ଅତଏବ ଏପଟୁ ଏପର୍ଯ୍ୟନ୍ତ ରାସ୍ତା, ଏପଟୁ ଏପର୍ଯ୍ୟନ୍ତ ରାସ୍ତା, ଏ ହେଲା ଦୁଇଟି ରାସ୍ତା। ଏ ରାସ୍ତା ଦୁଇଟିର ଦୈର୍ଘ୍ୟ ହେବ 81 metre ଯୁକ୍ତ 73 metre ବିଯୁକ୍ତ 3 metre. 3 metre କାହିଁକି ଆମେ ଭାବୁଛି ନା, 81 metre ନେଲା ବେଳେ ଏତକ ରାସ୍ତା ଆମେ ନେଇ ସାରିଛି। ଯଦି 73 metre ନେଲା ବେଳେ ପୁଣି ଏତକ ନେବା, ତେଣୁ ଅଧିକ ହୋଇଯିବ। ତେଣୁ ଗୋଟିଏ କରୁ 3 metre କାଟିବାକୁ ପଡ଼ିବ। ଅତଏବ ଦୁଇଟି ଯାକର ଯୋଗଫଳରୁ 3 metre ଆମେ ବିୟୋଗ କରିବା। ତେଣୁ 81 metre ଯୁକ୍ତ 73 metre ବିଯୁକ୍ତ 3 metre ସମାନ 154 metre ବିଯୁକ୍ତ 3 metre ସମାନ 151 metre. ରାସ୍ତାର ପ୍ରସ୍ଥ ହେଉଛି 3 metre. ଅତଏବ ରାସ୍ତାଟି ଏକ ଆୟତ କ୍ଷେତ୍ରରେ ପରିଣତ ହେଲା। ତେଣୁ ରାସ୍ତାର କ୍ଷେତ୍ରଫଳ ହେବ 151 ଗୁଣନ 3 ବର୍ଗ metre ସମାନ 453 ବର୍ଗ metre. ବର୍ତ୍ତମାନ ଆମର ଏ ଗଣିତର ସମାଧାନଟି କ୍ଷେତ୍ରଫଳ ଉପରେ ଶେଷ ହେଲା। ଆମେ ୟାର ପର ପର୍ଯ୍ୟାୟରେ ପୁଣି ଆଲୋଚନା ଜାରି ରଖିବା।